ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଦେବସ୍ନାନ ପୂର୍ଣ୍ଣିମା। ସୁନାକୁଆର ନୂଆ ପାଣିରେ ଗାଧୋଇବା ପରେ ହାତୀବେଶରେ ଦର୍ଶନ ଦେବେ ମହାପ୍ରଭୁ। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଭୁବନେଶ୍ୱରର ବୁଦ୍ଧନଗରରେ ଯୁବକଙ୍କୁ ହତ୍ୟା। ଅଫିସ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଯୁବକ ଓ ଯୁବତୀଙ୍କୁ ଅଟକ ରଖି ପଚରାଉଚରା। ଅମରନାଥ ଯାତ୍ରାରେ ବାଧକ ସାଜିଲା ବର୍ଷା। ବର୍ଷା ପାଇଁ 2 ଦିନ ବନ୍ଦ ରହିଲା ଯାତ୍ରା। ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି 40,000 ସୁରକ୍ଷାକର୍ମୀ। ସାମ୍ନାକୁ ଆସିଲା ସର୍ଜିକାଲ ଷ୍ଟ୍ରାଇକ୍ ଭିଡିଓ। 363 ଦିନ ପରେ ଗଣମାଧ୍ୟମରେ ରିଲିଜ୍ ହେଲା ଭିଡିଓ। 2016 ସେପ୍ଟେମ୍ବର 28, 29ରେ ଭାରତ କରିଥିଲା ଷ୍ଟ୍ରାଇକ୍। ଏବଂ ସାରା ରାଜ୍ୟରେ ମୌସୁମୀ ସକ୍ରିୟ। 20 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଂଲାଦେଶ ସାଇକ୍ଲୋନ୍ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର।